ସମ୍ମାନୀୟ ସଭାପତି ମହୋଦୟ, ମୋର ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମଞ୍ଚାସୀନ ଅତିଥି ତଥା ମୋର ସହପାଠୀ ଓ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ତିରଙ୍ଗା ପତାକା ତଳେ କାହିଁକି ଏକତ୍ରିତ ହୋଇଛେ, ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆଜିର ଏହି ପ୍ରଭାତ ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ଶ୍ରେଣୀ ଶିକ୍ଷକ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ ବୋଲି, ଆପଣମାନଙ୍କ ଜ୍ଞାନୀ ଗୁଣ ଓ ସରଳ ହୃଦୟରେ କ୍ଷମା କରିଦେବେ ବୋଲି ମୁଁ ଆଶା କରୁଛି। ଆଜିକି 2 ଶତାଧିକ ବର୍ଷ ବ୍ୟାପୀ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଆମ ଦେଶରେ ଉପନିବେଶବାଦ ସ୍ଥାପନ କରି ଆମ ଦେଶର ଲୋକମାନଙ୍କୁ କ୍ରୀତଦାସ ଭାବରେ ଖଟାଉଥିଲେ ଏବଂ ଆମ ଦେଶର ଲୋକମାନଙ୍କୁ ପଶୁ ପରି ବ୍ୟବହାର କରୁଥିଲେ। ଆମ ଦେଶର ମୂଲ୍ୟବାନ ଜିନିଷ ତାଙ୍କ ଦେଶକୁ ବୋହି ନେଇଯାଉଥିଲେ। ଆମ ଦେଶର ଏବେ ବି କୋହିନୂର, ମୂଲ୍ୟବାନ କୋହିନୂର ହୀରା ତାଙ୍କ ଦେଶରେ ଅଛି। ଇଂରେଜମାନେ ଗୋରା ହୋଇଥିବାରୁ ଆମ ଦେଶର କଳା ଲୋକମାନଙ୍କୁ ଘୃଣା କରୁଥିଲେ ଏବଂ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେତେବେଳେ ଗୋରା ଲୋକମାନେ କରିଥିବା ହୋଟେଲ ଉପରେ ଲେଖାଯାଉଥିଲା, "Indians are dogs are not allowed." ଅର୍ଥାତ୍ ଏହାର ଅର୍ଥ ହେଉଛି ଭାରତୀୟମାନେ କୁକୁରମାନଙ୍କ ସହ ସମାନ। ଏହାର ପ୍ରତିବାଦ କରୁଥିଲେ ମିଳୁଥିଲା ଚାବୁକ ପ୍ରହାର ଓ ଅକଥନୀୟ ଅତ୍ୟାଚାର। କିନ୍ତୁ ଏ କଥାକୁ ଖାତିର ନ କରି ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ 1858, 1857 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବର ମଞ୍ଜି ବୁଣିଥିଲେ। ପରେ 1858 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଓ ତାନ୍ତିଆ ଟୋପେ ଏହି ବିପ୍ଳବକୁ ଆଗେଇ ନେଇଥିଲେ। ଖୁଦୁରାମ, ଭଗତ ସିଂ ଓ ଚନ୍ଦ୍ରଶେଖର ଆଜାଦ ସ୍ୱାଧୀନତା ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ଲାଲ ବାଲ ପାଲଙ୍କର ବନ୍ଦେ ମାତରମ୍ ସ୍ଲୋଗାନ ଏବଂ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଗୋରା ସରକାରମାନଙ୍କ ଶାସନ ଗାଦିକୁ ଟଳମଳ କରିଦେଇଥିଲେ। ଆମର ପ୍ରିୟ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବୀର ତେଜଭରା କଣ୍ଠରେ ଭାରତର ଶହ ଶହ ଯୁବକ, ନର ନାରୀ, ଶିଶୁମାନେ ମାତୃଭୂମିକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ଆଜି ଯେଉଁ ଚିତ୍ର ଶୋଭିତ ତିରଙ୍ଗା ପତାକା ଆକାଶରେ ଫରଫରେଇ ଉଡ଼ୁଛି, ତାହା ହେଉଛି ସେଇ ବୀର ପ୍ରସବିନୀ ମାର ସୁଯୋଗ୍ୟ ସାହସୀ ସନ୍ତାନଙ୍କ ତ୍ୟାଗ ବଳିଦାନ ଯୋଗୁଁ। ମୁଁ ଆଜି ସେଇ ବୀର ନେତାମାନଙ୍କୁ ଶ୍ରଦ୍ଧାର ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କରି ତ୍ୟାଗ ବଳିଦାନ ଯୋଗୁଁ ଆମ ଦେଶ ମାତୃଭୂମି ପରାଧୀନତା ଛିନ୍ନ କରି 1947 ମସିହା ଅଗଷ୍ଟ ମାସ 15 ଦିବସରେ ସ୍ୱାଧୀନତା ପ୍ରାପ୍ତ କରିଥିଲା। 1947 ମସିହା ଅଗଷ୍ଟ ମାସ 15 ଠାରୁ ଅଦ୍ୟାବଧି ଆମ୍ଭେମାନେ କେତେ ଦୂର ଅଗ୍ରଗତି କରିଅଛୁ, ଆମ ଦେଶର ପ୍ରଗତିରେ କି ତ୍ରୁଟିମାନ ରହୁଛି ଓ ଆମର ବହୁ କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ କିପରି ରକ୍ଷା କରିବାକୁ ସମର୍ଥ ହେବା, ସେହି ଚିନ୍ତାଧାରା ହିଁ ଆମ ମନରେ ସ୍ୱାଧୀନତା ଦିବସ ସୃଷ୍ଟି କରେ। ଏବେ ଆମ ଦେଶରେ ସବୁ ସ୍ତରରେ ବିଶୃଙ୍ଖଳାର ରାଜତ୍ୱ। ବ୍ୟବସ୍ଥା କ୍ଷେତ୍ରରେ ମିଛ, ପ୍ରିୟାପ୍ରୀତି, ପରିତୋଷଣ ଆଦି ଦୁର୍ନୀତି ଜନିତ କାର୍ଯ୍ୟକଳାପ ଯୋଗୁଁ ଆମ ଦେଶ କଳୁଷିତ ହେବାକୁ ବସିଲାଣି। ଆମ ଦେଶ କଳୁଷିତ ହେବାକୁ ବସିଲାଣି। ଆମ ଦେଶର ନାରୀ ଓ ଶିଶୁମାନେ ଅସୁରକ୍ଷିତ ମନେ କଲେଣି। ତେଣୁ ମୁଁ ଓ ସମସ୍ତ ଭାରତବାସୀ ଆଜି ଆମେ ଏହି ତିରଙ୍ଗା ପତାକା ତଳେ ଶପଥ ନେବା ଯେ ଆମେ ସମସ୍ତେ ଏକ ହୋଇ ଆମ ଦେଶକୁ ଆଗେଇ ନେବା। ୟୁନିୟନ is strength, ଅର୍ଥାତ୍ ଏକତା ହିଁ ବଳ। ଏକତା ଯେ ଏକ ମହାନ ଶକ୍ତି, ତାହା ହିଁ ଭାରତୀୟମାନେ ହୃଦୟଙ୍ଗମ କରି ଏକତା ବନ୍ଦ ହୋଇ ଚଳିବା। ଯେପରି ସବୁ ଫୁଲ ଧଳା ହେଲେ ବଗିଚା ସୁନ୍ଦର ଦିଶେ ନା, ସେହିପରି ଆମେ ସମସ୍ତେ ସବୁ ଧର୍ମ ଓ ସଂସ୍କୃତ ଭାଷାକୁ ସମ୍ମାନ ଦେଇ ଆମ ବଗିଚା ପରି ଭାରତକୁ ସୁନ୍ଦର କରି ଗଢ଼ି ତୋଳିବାରେ ସାହାଯ୍ୟ କରିବା। ସେବା ଓ ତ୍ୟାଗ ବୀରତ୍ୱର ମନ୍ତ୍ରରେ ଆମ ଦେଶର ସ୍ୱାଧୀନତା ଓ ଅଖଣ୍ଡତାକୁ ରକ୍ଷା କରିବା। ନାରୀ ସଶକ୍ତିକରଣ କରିବା। ଦେଶ ଓ ରାଜ୍ୟ ସ୍ତରରେ ଶୃଙ୍ଖଳା, ନିର୍ମଳ ସନ୍ଦେହଯୁକ୍ତ ଶାସନ ଗଢ଼ି ତୋଳିବାରେ ସାହାଯ୍ୟ କରିବା। ରାଷ୍ଟ୍ରୀୟ କେତନର ଗୌରବ ଓ ମର୍ଯ୍ୟାଦା ରକ୍ଷା କରିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।